Hello everyone, welcome to our channel Shraddha Saral Math. ଦେଖ, ତୁମମାନଙ୍କର କାଲି ପିଲାମାନେ ରବିବାର ଦିନ 29 ନଭେମ୍ବରରେ ମ୍ୟାଥ୍ ଟେଷ୍ଟ 4 ଥିଲା। ସେହି ଟେଷ୍ଟରେ କେଉଁମାନେ ଟପ୍ 3ରେ ଅଛନ୍ତି ତାହା ମୁଁ କହିବି। ତା ସହିତ ତୁମେ ଜାଣିନିଅ, ତୁମର ଏହି ଚ୍ୟାନେଲରେ ପିଲାମାନେ ସେଭେନ୍ଥର ଲାଇଭ୍ କ୍ଲାସ୍ ହେଉଛି ଆଉ ତୁମର ଟେଷ୍ଟ ମଧ୍ୟ ରହୁଛି। ଲାଇଭ୍ କ୍ଲାସ୍ର ଟାଇମିଂ ହେଉଛି ପ୍ରତି ମଙ୍ଗଳବାର, ଗୁରୁବାର ଆଉ ଶନିବାର ଦିନ। ମଙ୍ଗଳବାର ଦିନ, ଗୁରୁବାର ଦିନ ଆଉ ଶନିବାର ଦିନ ସକାଳେ 7, ସନ୍ଧ୍ୟା 7 ତୁମର କ୍ଲାସ୍ ରହୁଛି, ଲାଇଭ୍ କ୍ଲାସ୍। ଆଉ ପ୍ରତି ରବିବାର ରବିବାର ତୁମର ମ୍ୟାଥ୍ ଆଉ ସାଇନ୍ସର ଟେଷ୍ଟ ରହୁଛି। ଯଦି ଗୋଟିଏ ରବିବାର ତୁମର ମ୍ୟାଥ୍ର ଟେଷ୍ଟ ହୁଏ, ନେକ୍ସଟ ତୁମର ସାଇନ୍ସର ଟେଷ୍ଟ ହେଉଛି। ଆଉ ତୁମର ଏକ୍ଜାମକୁ କିପରି ଆଟେଣ୍ଡ କରିବ ତାହା ବି ଜାଣିନିଅ। ଦେଖ, ମୁଁ ରବିବାର ରବିବାର ପିଲାମାନେ 10ଟା ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି। ସେହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍ ବକ୍ସ ମାନେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି, ସେଇ ଭିଡ଼ିଓର ଟାଇଟେଲର ପିଲାମାନେ ସାଇଡ଼୍ରେ ଗୋଟିଏ ଏରୋ ମାର୍କ ଥାଏ। ସେଇ ଏରୋ ମାର୍କର ଯଦି କ୍ଲିକ୍ କରିବ, ତାହେଲେ ଗୋଟିଏ ବକ୍ସ ଖୋଲିବ। ସେଇ ବକ୍ସରେ ମୁଁ ତୁମମାନଙ୍କର ସିକ୍ସଥରୁ 10th class ଯାଇ ଅଲଗା ଅଲଗା ଲିଙ୍କ୍ ଦେଇଥିବି। ତୁମମାନେ ସେଇ ଲିଙ୍କ୍କୁ କ୍ଲିକ୍ କରି ଏକ୍ଜାମକୁ ଆଟେଣ୍ଡ କରିପାରିବ। ସେଭେନ୍ଥର, ସିକ୍ସଥର ସମସ୍ତଙ୍କର ଅଲଗା ଅଲଗା ଲିଙ୍କ୍ ଥିବ। ତୁମମାନେ ତୁମ କ୍ଲାସ୍ର ଲିଙ୍କ୍କୁ କ୍ଲିକ୍ କରି ଏକ୍ଜାମକୁ ଆଟେଣ୍ଡ କରିପାରିବ। ତ କ୍ଲାସ୍ ଆଉ ତୁମର ଲାଇଭ୍ କ୍ଲାସ୍, ଏକ୍ଜାମ୍ ଆଉ ତୁମର ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କର। ଅଲ୍କୁ ପ୍ରେସ୍ କରିଲେ ମୁଁ ଯେତେବେଳେ ମଧ୍ୟ କ୍ଲାସ୍ କରିବି ଆଉ ଯେତେବେଳେ ମଧ୍ୟ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିବି, ତାହା ତୁମେ ନୋଟିଫିକେସନ୍ ପାଇବ ଆଉ କ୍ଲାସ୍କୁ ଆଟେଣ୍ଡ କରିପାରିବ, ଏକ୍ଜାମ୍କୁ ମଧ୍ୟ ଆଟେଣ୍ଡ କରିପାରିବ। ତ ଚାଲ ଦେଖିବା ତୁମମାନଙ୍କର କେଉଁ ପିଲାମାନେ ଟପ୍ 3ରେ ଅଛନ୍ତି। ଦେଖ, ତୁମମାନଙ୍କର ଟପ୍ 1ରେ ଅଛନ୍ତି ଫାର୍ଷ୍ଟ ର୍ୟାଙ୍କରେ ରୋମା, ସୁଚିସ୍ମିତା, ସୁନୀଲ, ହରପ୍ରିୟା। ଏମାନେ ପିଲାମାନେ 20ରୁ 20 ନମ୍ବର ରଖିଛନ୍ତି। ତୁମର 20 ମାର୍କର ଏକ୍ଜାମ୍ ଥିଲା, ଏମାନେ 20ରୁ 20 ନମ୍ବର ରଖିଛନ୍ତି। ସେକେଣ୍ଡରେ ଅଛନ୍ତି ସ୍ୱାଗତିକା ଆଉ ଥାର୍ଡ଼ରେ ଅଛନ୍ତି ରାଜଲକ୍ଷ୍ମୀ ଆଉ ରୂପାଲି। ସେକେଣ୍ଡରେ ଅଛନ୍ତି ସ୍ୱାଗତିକା, ଥାର୍ଡ଼ରେ ରାଜଲକ୍ଷ୍ମୀ ଆଉ ରୂପାଲି। ଏଇ ଦୁଇ ଜଣ 18 ରଖିଛନ୍ତି ଆଉ ସ୍ୱାଗତିକା ରଖିଛନ୍ତି 19। ତ ଏଇ ପିଲାମାନଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନେ ମଧ୍ୟ ଏକ୍ଜାମକୁ ଆଟେଣ୍ଡ କରିଛ, ସେମାନଙ୍କୁ thank you. ପିଲାମାନେ, ତୁମେ ତୁମର ମାର୍କ ଏଇ ଡେସ୍କ୍ରିପସନ୍ ବକ୍ସ, ଏଇ ଭିଡ଼ିଓର ତଳେ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ତୁମମାନଙ୍କର ମାର୍କ ମଧ୍ୟ ତୁମେ ଦେଖିପାରିବ। ଆଉ ତୁମମାନଙ୍କର ପିଲାମାନେ ଏଇ ଯଦି ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ଚାହୁଁଛ, ତାହେଲେ 10ଟାରୁ 11ଟା ମଧ୍ୟରେ ହିଁ ଆଟେଣ୍ଡ କରିବ। ତାହେଲେ ହିଁ ତୁମମାନେ ଯଦି ଭଲ ନମ୍ବର ଥିବ, ତାହେଲେ ମୁଁ ତୁମର ର୍ୟାଙ୍କରେ ଡିକ୍ଲେୟାର କରିବି। 10ଟାରୁ 11ଟା ମଧ୍ୟରେ ହିଁ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବ। ଯଦି ପରେ ମଧ୍ୟ ତୁମେ ଏହାକୁ ଆଟେଣ୍ଡ କରିପାରିବ, କିନ୍ତୁ ଯଦି ଭଲ ନମ୍ବର ରଖିଥିବ, ତାହେଲେ ର୍ୟାଙ୍କରେ ଆସିପାରିବ ନାହିଁ। ତାହେଲେ ତୁମେ ଚେଷ୍ଟା କରିବ 10ଟାରୁ 11ଟା ମଧ୍ୟରେ ହିଁ ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। Thank you.